Friends, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ବ୍ଲଗ୍ ନା ଦେଇପାରୁନି, ସେଥିପାଇଁ ସରି। ଆଉ ଚାଲନ୍ତୁ ନା, ମୁଁ ଆଜି ଆମର ଯେଉଁ ସୋଫା କଭର୍ ଗୁଡ଼ାକ ଯେଉଁ ଖରାପ ହେଇଯାଏ ନା, ମୁଁ ତାକୁ ଦୁଇଥର ପା ପୋଛା ବନେଇଛି ଆଉ ଥର ବ୍ୟାଗ୍ ବି ବନେଇଥିଲି। ତ ଏବେ ନା ମୁଁ କ'ଣ କରୁଛି, ସେ ସୋଫା କଭର୍ର ଆମର ଗୋଟେ ଶାଢ଼ୀଟେ, ଯେଉଁଟାକି ଭଲ ଶାଢ଼ୀଟା ଦୁଇଥର ପିନ୍ଧିଛି, କିନ୍ତୁ ସେଇଟା ମିଳିଯାଇଥିଲା। ପ୍ରଥମ ଥର ହିଁ ମୁଁ ଗୋଟେ ଥର ପିନ୍ଧିଛି, ତାପରେ ସେକେଣ୍ଡ ଥର ମୁଁ ଆଉ ଜାଣିନି। ତାକୁ ଡ୍ରାଏ ୱାଶ୍ କରିବାକୁ ଯେତେବେଳେ ଦେଇଥିଲି, ସେ ଯାହାକୁ ଦେଇଥିଲି ଡ୍ରାଏ ୱାଶ୍ କରିବାକୁ, ସିଏ କହିଲା ଯେ ଏମିତି ତୁମର ଶାଢ଼ୀ ଗୁଡ଼ାକ ଚିରି ଯାଇଛି। ତ ସେ ଦେଖେଇଲା ପରେ ପୁଣି ଦେଖେଇକି ମୋତେ ନେଲା ସେ ଡ୍ରାଏ ୱାଶ୍ କରିବା ପାଇଁ। ମୁଁ ଆଉ ଦେଖିନଥିଲି ବି। ଆଉ ତାପରେ ସେଇଟା ସେ ଡ୍ରାଏ ୱାଶ୍ କରିକି ଦେଲା ପରେ ମୋତେ ଟିକେ ଖରାପ ଲାଗିଲା, ଆଉ ପିନ୍ଧିବାକୁ ହେଲେ ଭଲ ଲାଗିଲାନି। ତାର ମାଆ ବି ଦେଇଥିଲା, ମାଆ ଯେ ମିଶିକି ନେଇକି ଆସିଥିଲୁ। ଖାଲି କଲର୍ ହିଁ ଅଲଗା, ନହେଲେ ସେମ୍ ଡିଜାଇନ୍ ସବୁକିଛି। ତ ଚାଲନ୍ତୁ, ସେଇଟା ମୁଁ ବନେଇବି ଆଉ କିଛି ଲଟକନ୍ ଗୁଡ଼ାକ ବନେଇବି, ଯେଉଁଟାକି ଘରେ ଏମିତି ପଡ଼ିଥାଏ ସବୁ ଜିନିଷ ଗୁଡ଼ାକ, ସେଥିରେ ମୁଁ ବନେଇଛି। ବହୁତ ହିଁ ସୁନ୍ଦର ହେଇଛି। ଆଉ ସୋଫା ଥ୍ରୋ ଗୁଡ଼ାକ, ଯେଉଁ ସୋଫାର ଆମର ଥ୍ରୋ ବନେଇବି। ତ ଚାଲନ୍ତୁ। ତ ଇଏ ଦେଖନ୍ତୁ, ସେ ଶାଢ଼ୀ ମୁଁ ଯେଉଁ କହୁଥିଲି, ତ ବହୁତ ହିଁ ଭଲ ଶାଢ଼ୀଟା। ତ କ'ଣ କରିବି, ଏସବୁ ପ୍ରିଣ୍ଟେଡ଼ ଯୋଗୁଁ ମୋତେ ବହୁତ ହିଁ ଭଲ ଲାଗୁଥିଲା। ତ ଦେଖନ୍ତୁ, ଏମିତି ମିଳିଯାଇଛି, ଦୁଇଟା ଜାଗାରେ ଏମିତି ହେଇଯାଇଛି। ତ ଏଇଟା ଗୋଟେ, ଆଉ ଗୋଟେ ଦେଖନ୍ତୁ, ଏମିତି ଦୁଇ ତିନିଟା ଜାଗା। ଏଇଠି ଦେଖନ୍ତୁ, ଏଠି ମଧ୍ୟ। କିନ୍ତୁ ପ୍ରିଣ୍ଟେଡ଼ଟା ବହୁତ ହିଁ ଭଲ ଲାଗେ। ତ ଏଇ ସୋଫାଟା କଭରରେ ଦେଖନ୍ତୁ, ଏମିତି ଖରାପ ହେଇଯାଇଛି। ତ ମୁଁ ଆକୁ ଆର ହିଁ ମାପରେ ସେ ଶାଢ଼ୀଟାକୁ, ୟେଲୋ କଲର୍ ଶାଢ଼ୀଟାକୁ ମୁଁ କାଟିଦେବି, ତା ଉପରେ ପକେଇ ହିଁ କାଟିଦେବି। ଚାରି ସାଇଡ଼୍ ଅଳ୍ପ ଅଳ୍ପ ଇଞ୍ଚ ଲେଖେ ବାହାର କରି ରଖିଦେଇଛି, ଯେଉଁଟାକି ମୋଡ଼ିକି ତାକୁ ସିଲେଇବାକୁ ପଡ଼ିବ। ତଳ ପଟଟା ମଧ୍ୟ ମୋଡ଼ିକି ସିଲେଇ ଦେବି। ତ ହେଇଗଲା ମୋର ସୋଫା ଥ୍ରୋ। ତ ଏଇଟା ହେଉଛି ଦେଖନ୍ତୁ, ଏମିତି ଆମର ଚୁଡ଼ି ଗୁଡ଼ାକ ରହେ, ଯେଉଁଟାକି କଲର୍ ଫେଡ଼୍ ହେଇଗଲା, ପିନ୍ଧିବାକୁ ଭଲ ଲାଗେନି। ଆଉ ଏଇଟା ହେଉଛି ହେୟାର ବ୍ୟାଣ୍ଡ ଗୁଡ଼ାକ, ଯେଉଁଟାକି ମୁଁ ଆ ଉପରେ ସବୁ କଭର୍ କରିଦେବି। ଆଉ ଏଇଟା ଅନଲାଇନ୍ ମୋର ମଗେଇଥିଲି ଯେଉଁ ଥିଲା। ଆଉ ଏଇଟା ନା ଆମର ଯେଉଁ ରୁଲି, ଆମେ ଯେଉଁ ଚୁଡ଼ିର ମୋଟା ମୋଟା ଚୁଡ଼ି ଗୁଡ଼ାକ ରହେ ନା, ସେଥିରେ ମୁଁ ଉଲ୍ ଗୋଡ଼େଇକି ଏମିତି ବନେଇଛି। ତ ଦେଖନ୍ତୁ ଏଇ ରୁଲି ଗୁଡ଼ାକ। ତ ଏମିତି ହେୟାର ବ୍ୟାଣ୍ଡ ଗୁଡ଼ାକ ବି ବହୁତ ଗୁଡ଼ିଏ ଥିଲା, ଯେଉଁଟାକି ମୁଁ ଭାବିଲି ନାହିଁ, ଆକୁ ଉଲ୍ରେ ହିଁ ଗୁଡ଼େଇ କରିଦିଏ। ତ ଏଇଗୁଡ଼ାକ ମଧ୍ୟ ମୁଁ ବନେଇଥିଲି। ଆଉ ଏଇଟା ହେଉଛି ମୋ ଝିଅର ଲେହେଙ୍ଗାରେ ଲାଗିଥିଲା, ଯେଉଁଟାକି ଲେହେଙ୍ଗା ଚିରିଗଲାଣି, ଏବେ ଏଇଟାକୁ ରଖିଥିଲି।
ଚିରିଗଲା ପରେ ମୁଁ
ଆଉ ଦେଖନ୍ତୁ, ମୁଁ ସବୁ ଏମିତି ପ୍ୟାକ୍ କରି ରଖେ। କଣ୍ଠି ଗୁଡ଼ାକ ମଧ୍ୟ ଏମିତି କେଉଁଠୁ କେଉଁଟା ବାହାରିଲେ ନା ଛିଡ଼ିଲେ କଲେ, ମୁଁ ଏମିତି ରଖିଥାଏ। ତ ଏଇ ଲଟକନ୍ ଦୁଇଟା ହେଇଗଲା ଦେଖନ୍ତୁ। ଆଉ ସେ ଉପର ଗୁଡ଼ା ଯେଉଁ ଚାବି ରିଙ୍ଗ ଆମର ବାହାରିକି ରହିଯାଏ କେତେବେଳେ କେମିତି, ମୁଁ ତାକୁ ସାଇତିକି ରଖିଥାଏ। ତ ଏମିତି କାମ ଲାଗିଯାଏ ମୋର। ଆଉ ଏଇଟା ଦେଖନ୍ତୁ, ଏଇ ଟାଇପ୍ର ମୁଁ ଏମିତି କରିଦେଇଛି। ମୋତେ ଏଇଟା ହିଁ ଭଲ ଲାଗିଲା, ତ ମୁଁ ଏଇ ଷ୍ଟାଇଲ୍ରେ ବନେଇଛି। ଆପଣମାନେ ଯେମିତି ଚାହିଁବେ ବନେଇ ପାରିବେ। ତ ଦେଖନ୍ତୁ, ଦୁଇଟା ମୋର ଲଟକନ୍ ରେଡ଼ି ହେଇଗଲା। କେମିତି ଲାଗିଲା କହିବେ।